ରୁଷିଆ-ୟୁକ୍ରେନ୍ ଯୁଦ୍ଧରେ ଏବେ ନାଜିର ଏକଛତ୍ରବାଦୀ ଶାସକ ଆଡଲଫ ହିଟଲରଙ୍କ ଏଣ୍ଟ୍ରି ହୋଇଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହିଟଲରଙ୍କ ସହ ତୁଳନା କରି ଏକ ବିବାଦ ସୃଷ୍ଟି କରିଛନ୍ତି। ଲାଭରୋଭ କହିଛନ୍ତି ଯେ ଉଭୟ ହିଟଲର ଏବଂ ଜେଲେନ୍ସ୍କି ନାଜି ଏବଂ ସେମାନଙ୍କଠାରେ ଇହୁଦୀ ରକ୍ତ ରହିଛି। ଲାଭରୋଭଙ୍କ ଏହି ବିବୃତ୍ତି ପରେ ଇସ୍ରାଏଲ, ଆମେରିକା ଏବଂ ୟୁକ୍ରେନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ୟାଇର ଲାପିଡ କହିଛନ୍ତି ଯେ ଲାଭରୋଭଙ୍କ ମନ୍ତବ୍ୟ ଅପମାନଜନକ ଏବଂ କ୍ଷମାଯୋଗ୍ୟ ନୁହେଁ। ଏହା ମଧ୍ୟ ଏକ ଭୟଙ୍କର ଐତିହାସିକ ଭୁଲ। ଏନେଇ ଇସ୍ରାଏଲ ରୁଷିଆର ରାଷ୍ଟ୍ରଦୂତଙ୍କୁ ଡକାଇ ଏହାର ସ୍ପଷ୍ଟୀକରଣ ମାଗିଛି। ଆମେରିକା କହିଛି, ଏହି ବିବୃତ୍ତି ଘୃଣ୍ୟ। ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା କହିଛନ୍ତି ଯେ ଲାଭରୋଭଙ୍କ ମନ୍ତବ୍ୟ ଇହୁଦୀମାନଙ୍କ ପ୍ରତି ଘୃଣାକୁ ଦର୍ଶାଉଛି। ଏଥିସହିତ ଆମେରିକା ଆଇନଜୀବୀ ଚକ ସୁମର କହିଛନ୍ତି ଯେ ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣକୁ ଯଥାର୍ଥ ପ୍ରମାଣ କରିବାକୁ ଚେଷ୍ଟା କରି ରୁଷିଆ କାହାକୁ ବୋକା ବନାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।